କଟକ ଛତ୍ରବଜାର ଅର୍ବାନ ହାଟରେ ପିଣ୍ଡି ବଣ୍ଟନ ପ୍ରସଙ୍ଗକୁ ନେଇ ତାତିଲେ କର୍ପୋରେଟର। ସିଏମସି ଅଫିସ ଭିତରେ ସାରା ରାତି ଧାରଣାରେ ବସିଛନ୍ତି ବିଜେପି ଓ କଂଗ୍ରେସ କର୍ପୋରେଟର। ଗତକାଲି ଦିନବେଳା ବିଜେପି ଓ କଂଗ୍ରେସ କର୍ପୋରେଟରମାନେ ସିଏମସି କାଉନସିଲ ହଲରେ ଧାରଣା ଦେଇଥିଲେ। ପିଣ୍ଡି ବିବାଦର ସମାଧାନ ପାଇଁ ବୈଠକ ଚାଲିଥିବା ବେଳେ ମେୟର ଓ କମିଶନର ଉଠି ଚାଲିଯିବାରୁ ପ୍ରତିବାଦରେ ସେମାନେ ରାତି ସାରା ଅଫିସରେ ଧାରଣା ଦେଇଛନ୍ତି। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଭାତ, ସିଏମସି ବୈଠକରେ ଇଏ ହଟ୍ଟଗୋଳ ପରଠୁ ଇଏ ଧାରଣା ଜାରି ରହିଛି ଏବଂ ଯୋଉ ପିଣ୍ଡି ବିବାଦ, ଇଏ ପିଣ୍ଡି ବିବାଦର ସମାଧାନ କଣ କହୁଛନ୍ତି କର୍ପୋରେଟର ମାନଙ୍କର ଦାବି କଣ ରହିଛି?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଯେତେବେଳେ ଛତ୍ରବଜାର ପିଣ୍ଡି ବଣ୍ଟନ କରାଗଲା ସେତେବେଳେ ମଧ୍ୟ ବହୁତ ବାଦ ବିବାଦ ଆସିଥିଲା ଏବଂ ଯେତେବେଳେ କାଉନସିଲ ବୈଠକ ଗତକାଲି ବସିଲା ସେତେବେଳେ କର୍ପୋରେଟର ମାନେ, ଯୋଉ ବିରୋଧୀ କର୍ପୋରେଟର ମାନେ ଗୋଟେ ତଦନ୍ତ ଦାବି କରିଥିଲେ। ଯୋଉ ପିଣ୍ଡି ବଣ୍ଟନ କରାଯାଇଛି ସେ ବଣ୍ଟନରେ ସ୍ୱଚ୍ଛତା ଅବଲମ୍ବନ କରାଯାଇ ନାହିଁ, ଯାହାକୁ ନେଇକି ପ୍ରତିଦିନ ଅନେକ ବିବାଦ ସାମ୍ନାକୁ ଆସୁଛି। ଏବଂ ଏଇ ଯେତେବେଳେ ଏଇ ଚାଲିଥିଲା ଏବଂ ତାଙ୍କର ଯେତେବେଳେ ଏଇ ପ୍ରତିବାଦ ଚାଲିଥିଲା ସେତେବେଳେ ହଠାତ୍ ମେୟର ଏବଂ କମିଶନର ତାଙ୍କର ଅଧିକାରୀମାନଙ୍କୁ ନେଇ ପଳେଇଥିଲେ ଏବଂ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଯୋଉ ଆଗରୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେତକ ସବୁ ଦୁର୍ନୀତି ତଦନ୍ତ ଘଟଣା ହେଉଛି ସବୁଯାକ ତଦନ୍ତ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କର ସେଇଭଳି ସନ୍ତୋଷଜନକ ଉତ୍ତର ମିଳିପାରି ନାହିଁ। ଏବଂ କାଲି ପିଣ୍ଡି ବଣ୍ଟନକୁ ନେଇକି ଯୋଉ ଅଭିଯୋଗ ଆସିଥିଲା ଏବଂ ସେ ଅଭିଯୋଗ ପରେ ବର୍ତ୍ତମାନ ସେମାନେ ଧାରଣାରେ ବସିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି ଯେ ସେମାନଙ୍କୁ ଅଣଦେଖା କରାଯାଉଛି, କାରଣ ସେମାନେ ହେଉଛନ୍ତି ବିରୋଧୀ କର୍ପୋରେଟର ଏବଂ ଯାହା ଅଭିଯୋଗ ଆଣୁଛନ୍ତି ସେହି ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଆମେ ନିଶ୍ଚିତ ପ୍ରତିକ୍ରିୟା ନେବା। ଗତକାଲି ରାତିରୁ ସେମାନେ ଧାରଣାରେ ବସିଛନ୍ତି, କଣ କହିବେ ସନ୍ତୋଷ ବାବୁ? ଆପଣ ଗତକାଲି ରାତିରୁ ଧାରଣାରେ ବସିଛନ୍ତି, ଅଭିଯୋଗ ବିଶେଷ କରି କଣ ରହିଛି ଆପଣଙ୍କର?
ନିଶ୍ଚିତ ଭାବେ ଅର୍ବାନ ହାଟ ଯୋଉ ପିଣ୍ଡି ବଣ୍ଟନ ହେଇଛି ଏଥିରେ ଗୋଟେ ବଡ଼ ଧରଣର ଅନିୟମିତତା ଦେଖାଦେଇଛି। କେବଳ ଅର୍ବାନ ହାଟ କହିଲେ ଚଳିବ ନାହିଁ, ସ୍ୱର୍ଣ୍ଣଦେବୀ ଏଜେନ୍ସି କୁହନ୍ତୁ ବା ବିବିଜିପତି ଅନୁକମ୍ପା କୁହନ୍ତୁ ବା ଦେଖନ୍ତୁ କନସେପ୍ଟ କମ୍ୟୁନିକେସନ ନାଁରେ ଯେଉଁଭଳି ଭାବରେ ଟେଣ୍ଡର ଫିକ୍ସିଂ ହେଇଛି, ଯୋଉ ଲୋକ ବମ୍ବେର ଗୋଟେ କମ୍ପାନୀ ତାର ଏଜେନ୍ସି ଏଠି ପଠେଇ ସବୁ ଅଫିସର ମାନଙ୍କୁ ଦିୱାଲିର ଉପହାର ଦିଆହେଇଛି, ବଡ଼ ବଡ଼ ଉପହାର ଦିଆହେଇଛି। ତେଣୁ ବଡ଼ ଦୁଃଖଦ ଘଟଣା, ଯୋଉଦିନ କଣ୍ଟ୍ରାକ୍ଟ କମିଟି ଚାଲୁଛି ତା ବାହାରେ ଏଠି ଭିଡିଓ ଫୁଟେଜ ଅଛି, ଆପଣମାନେ ଦେଖିବେ। ସେ କନସେପ୍ଟ କମ୍ୟୁନିକେସନର ଯିଏ ଓଡ଼ିଶାର ତାଙ୍କର ହେଡ୍, ସିଏ ଆସି ଏଠି ବସୁଛନ୍ତି।
କନସେପ୍ଟ କମ୍ୟୁନିକେସନ କଣ, ସେ କଣ କରିବାକୁ ଯାଉଛି?
ଆଜ୍ଞା, ବାଲିଯାତ୍ରାରେ ତାକୁ ଟର୍ନକି ବେସିସରେ କାମ ଦିଆଯାଇଛି, କାହିଁକିନା ଆଗାମୀ ଦିନରେ ଯୋଉଭଳି ଭାବରେ ଟେଣ୍ଡର କୁ ଧରିକି ନେଇକି ଆମର ତଦନ୍ତ ଆମେ ଦାବି କରିଥିଲୁ, ସେ ତଦନ୍ତ ବାଟରେ ଚାଲିଛି। ତେଣୁ ଏବେ ମଧ୍ୟ ଗୋଟେ ବଡ଼ ଧରଣର ଦୁର୍ନୀତିର ବାସ୍ନା ସାମୁଛି, ତାକୁ ଆଜି ଫେସ୍ ନ କରିପାରି ମେୟର ଏବଂ କମିଶନର ଏଠି କାଉନସିଲ ଛାଡି ପଳାଇ ଯାଇଥିଲେ। ତେଣୁ କିଛି ସମୟ ମଧ୍ୟରେ ଆସିକି ସେ ପ୍ରତିଶ୍ରୁତି ଦେଇଥିଲେ ଅଧଘଣ୍ଟା ଭିତରେ ଚାଲିବ, କିନ୍ତୁ ରାତି ସାରା ଆମେ ରହିଲା ପରେ ମେୟର ହୁଅନ୍ତୁ ବା କମିଶନର ହୁଅନ୍ତୁ ବା ତାଙ୍କର କୌଣସି ଅଫିସର ଏଠି ଆସି ପହଞ୍ଚି ନାହାନ୍ତି, ଉପସ୍ଥିତ ହେଇନାହାନ୍ତି।
ମେୟର କମିଶନର ଆପଣଙ୍କ ପାଖକୁ ଆସୁନାହାନ୍ତି। ଯେ ବାଲିଯାତ୍ରା କଥା କୁହାଯାଉଛି, ବାଲିଯାତ୍ରା ଯାଇ ପୁଣି ଆହୁରି ଏ ବର୍ଷ ବାଲିଯାତ୍ରା ଆସିଲାଣି, ତା ତଦନ୍ତ ବାଟରେ ରହିଲା, ଆଜି ଯୋଉ ଅଭିଯୋଗ ଆସୁଛି।
ପ୍ରଥମ କଥା, ସେଇ କଥାର ସେ ଉତ୍ତର ନ ରଖିବାରୁ ଉଠିକି ପଳେଇଥିଲେ। ପୂର୍ବବର୍ଷ ବାଲିଯାତ୍ରାରେ ଲକ୍ଷ ଲକ୍ଷ କୋଟି ଟଙ୍କା ସେମାନେ ହଡପ କରିଥିଲେ ଏବଂ କଟକ ମହାନଗର ନିଗମ ମହାଦୁର୍ନୀତିରେ ପ୍ରତ୍ୟେକ ବର୍ଷ ଛନ୍ଦିବା ପାଇଁ ଚେଷ୍ଟା କରୁଛି। ମାତ୍ର 15 ଦିନ ପରେ ପୁଣି ବାଲିଯାତ୍ରା ଆସିବାକୁ ଆସୁଛି, ପୁଣି ସେଇଭଳି ଢଙ୍ଗରେ ସେ କେମିତି ତାଙ୍କ ପକେଟକୁ ଭର୍ତ୍ତି କରିବେ, କଟକ ମହାନଗର ନିଗମ ପୁଣି କେମିତି ଦୁର୍ନୀତିରେ ଛନ୍ଦି ହେବ, ତା ପାଇଁ କମିଶନର ଏବଂ ମେୟର ଏକ ପୂର୍ବ ପ୍ରସ୍ତୁତି କରିସାରିଛନ୍ତି। ଏବଂ ଯେହେତୁ ଆଗାମୀ ଦିନରେ ନିର୍ବାଚନ ଅଛି, କଟକ ମହାନଗର ନିଗମ ହରିଲୁଟ କରି ତାଙ୍କ ଦଳୀୟ ଫଣ୍ଡକୁ ବ୍ୟବହାର କରିବେ ବୋଲି ମୁଁ ଚିନ୍ତା ରଖୁଛି।
ଆପଣ ଗୋଟେ ପଚାରିବାକୁ ଚାହିଁବି, ଗତକାଲି ରାତିଠାରୁ ଆପଣ ଧାରଣାରେ ବସିଛନ୍ତି, କଂଗ୍ରେସ ଏବଂ ବିଜେପି କର୍ପୋରେଟର ଏକ ହେଇଛନ୍ତି, ଏମିତି ଗତଥର ମଧ୍ୟ ହେଇଥିଲା, ପ୍ରତିଶ୍ରୁତି ମିଳିଥିଲା, ଆଜି ପୁଣି ଯଦି ପ୍ରତିଶ୍ରୁତି ମିଳିବ ଆପଣ ଉଠିଯିବେ?
ଆଜ୍ଞା, ପ୍ରତିଶ୍ରୁତିରେ ଉଠିବୁ ନାହିଁ। ଆମେ ଯୋଉ ଜିନିଷର ହିସାବ ମାଗିଛୁ ଆମକୁ ହିସାବ ଦିଅନ୍ତୁ। ବାଲିଯାତ୍ରାରେ ଟଙ୍କି ବେସିସରେ କାମର କିଛି ଆବଶ୍ୟକତା ନଥିଲା। ସେ ଅଞ୍ଚଳର ମୁଁ କର୍ପୋରେଟର, ସେଠି ଆମେ ଇଣ୍ଡିପେଣ୍ଡେଣ୍ଟ ଫାଇଲ ମଧ୍ୟ କରାଯାଇ ପାରିଥାନ୍ତା, କିନ୍ତୁ ଇଏ ସବୁ ଗୋଟେ ଗୋଟେ ନୂଆ ନୂଆ ଉପାୟ ଯୋଉଟାକି ମେୟର କମିଶନର ଇନଭେଣ୍ଟ କରୁଛନ୍ତି। ରେଗୁଲାର ତାଙ୍କର ଡିସ୍କସନ ଚାଲିଛି କୋଉ ବାଟରେ କଟକ ସହରବାସୀଙ୍କୁ ଆଉ ଏ କଟକ ସହରର 59ଟା କର୍ପୋରେଟରଙ୍କୁ ବୋକା ବନେଇକିରି ସିଏମସିର ଧନକୁ କୋଉ ବାଟରେ ହଡପ କରିପାରିବେ। ତେଣୁ ମେୟର ଗୋଟିଏ ହେଲେ ଡାହା ମିଛୁଆ, ସିଏ ଗୋଟେ ମିଛୁଆ କପିଳା କହିଲେ କିଛି ଅତ୍ୟୁକ୍ତି ହବ ନାହିଁ।
ଦେଖନ୍ତୁ, ଯାହା ଆପଣ ଆକ୍ରୋଶ ଦେଖୁଥିଲେ ଏବଂ ବିରୋଧ ଦେଖୁଥିଲେ, ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଇଏ ଗୋଟେ ଧୀରେ ଧୀରେ ଘଟଣାକୁ ଆହୁରି ଉଗ୍ର ରୂପ ଧାରଣ କରୁଛି। କାରଣ ଗତଥର ମଧ୍ୟ ସେଇଭଳି ହେଇଥିଲା, କିନ୍ତୁ ବାଲିଯାତ୍ରାରେ ଯାହା ତଦନ୍ତ କଲା ଆପଣ ଜାଣିଛନ୍ତି, ତଦନ୍ତର ଯାହା ରିପୋର୍ଟ ଆସିଲା, ଏବେ ପୁଣି ବାଲିଯାତ୍ରା ଆସୁଛି, ବାଲିଯାତ୍ରାକୁ ନେଇକି ବିଭିନ୍ନ ସମୟରେ ମଧ୍ୟ ପ୍ରଶ୍ନ ଉଠୁଛି।
କାଲି ରାତିରୁ ହିଁ ଇଏ ଧାରଣା, ଇଏ ପ୍ରତିବାଦ କର୍ପୋରେଟର ମାନଙ୍କର ଜାରି ରହିଛି ଏବଂ ଇଏ କେତେ ସମୟ ପର୍ଯ୍ୟନ୍ତ, କେତେ ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ସେମାନେ ଧାରଣା ଦେବେ?
ଦେଖନ୍ତୁ ସ୍ନିଗ୍ଧା, ଆମେ ମଧ୍ୟ ସେଇ ପ୍ରଶ୍ନ ପଚାରିଥିଲୁ ଯେ ଗତଥର ମଧ୍ୟ ସେମାନେ ଧାରଣା ଦେଇଥିଲେ ଏବଂ ଏଥର ମଧ୍ୟ ଧାରଣା ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଗତଥର ଆପଣମାନେ ଉଠିଥିଲେ, କଣ ପ୍ରତିଶ୍ରୁତି ପାଇଥିଲେ? ଆଜି ପୁଣି ପ୍ରତିଶ୍ରୁତି ଯଦି ନ ମିଳିବ ଧାରଣାରେ ବସିବେ ନା ଉଠିବେ?
ଦେଖନ୍ତୁ, ଆମେ ତ ବର୍ତ୍ତମାନ ଆଉ ପ୍ରତିଶ୍ରୁତି ଯିବାକୁ ହିଁ ଚାହୁଁନାହିଁ। ଏଇଟା 19ତମ କାଉନସିଲ ଗୋଟେ ଥିଲା। ଦେଖନ୍ତୁ, ଏଇଟା ଧର୍ମର ଜାଗା, ଆକୁ ଅପମାନ କରି ମେୟର କମିଶନର ମହୋଦୟ ଯେପରି ଭାବରେ ଗଲେ, ଲାଗିଲାନି ଏଇଟା ଗୋଟେ କଟକର ଗୋଟେ ମନ୍ଦିର ଅଛି, ଏଠୁ କିଛି ଲୋକଙ୍କ ପାଇଁ ମୌଳିକ ଅଧିକାର ପାଇଁ ଆମେ ଫାଇଟ୍ କରୁଛୁ ବା ଲୋକଙ୍କର ଯୋଉ ଅଧିକାର ଅଛି ବା କୌଣସି ଦୁର୍ନୀତି ହେଉଛି ଆମେ ତାକୁ ଏଠି ଆଣି ଉପସ୍ଥାପନ କରୁଛୁ। ଯେତେବେଳେ ଯେକୌଣସି ଦୁର୍ନୀତି ଆମେ ଏଠି ଉପସ୍ଥାପନ କରୁଛୁ, ସାଙ୍ଗେ ସାଙ୍ଗେ ସେ ଉଠି ପଡୁଛନ୍ତି। ସେ ବାଲିଯାତ୍ରା ହଉ କି ସେ ହକିର ହଉ, କିମ୍ବା ଆପଣ ସେ ଯୋଉ ବର୍ତ୍ତମାନ ଦେଖନ୍ତୁ ଜଳ ସଫା କରିବା ନାଁରେ ତାକୁ କରାଯାଉ, କିମ୍ବା ଆପଣ ଦେଖନ୍ତୁ ଯାହା ବି ବର୍ତ୍ତମାନ ଟେଣ୍ଡର କରାଯାଉଛି ସେ ଉପରେ ହଉ, ଏବେ ଯୋଉଟା କହିଲେ କନସେପ୍ଟ କମ୍ୟୁନିକେସନ, ଆପଣ ଦେଖନ୍ତୁ ସେଥିରେ କଣ ଅଛି କାମ ଆଜ୍ଞା। କ୍ରାକର, ଗ୍ରୀନ କ୍ରାକର, ବାଣ ଫୁଟେଇବେ ସେଥିରେ ଆଜ୍ଞା। ଦେଖନ୍ତୁ, ଗ୍ରୀନ କ୍ରାକର ଆପଣ ଫୁଟେଇବେ, 27,73,000 ଟଙ୍କା ତାକୁ ଟେଣ୍ଡରରେ ଦେଇଦେଇଛନ୍ତି। ଆପଣ ଶୋଭାଯାତ୍ରା କରିବେ 68 ଲାକ୍ସର, ଆପଣ ଗୋଟେ କରିବେ ଏସି କରିଡର ଗୋଟେ କରିବେ, ତାକୁ କରିବେ 1 କୋଟି 81 ଲକ୍ଷ। କଣ ଏସି ଗୁଡ଼ା ସେ ଆମକୁ ସବୁ ଦେଇଦେବେ? ଆପଣ ଆକୁ ଇଣ୍ଡିଭିଜୁଆଲ କାହିଁ କଲେନି? ଇଣ୍ଡିଭିଜୁଆଲ ନ କରି ଏସବୁ କଣ କରୁଛନ୍ତି ଆମେ କିଛି ବୁଝିପାରୁନି। ଏଇଟା କଟକର ପଇସା ଆଜ୍ଞା, ଏଠାରେ ମହାଦୁର୍ନୀତି, ଗୋଟେ ଡିଜିଟାଲ ଦୁର୍ନୀତି ଆପଣ ଯାହା କୁହନ୍ତି ଏଇଟା କରୁଛନ୍ତି। IT ସେକ୍ଟରକୁ ଏମାନେ ଏପରି ଭାବରେ ଦୁର୍ବ୍ୟବହାର କରୁଛନ୍ତି ଯେପରି ତାକୁ ଦେଖନ୍ତୁ, ଆରଥର କନସେପ୍ଟ କମ୍ୟୁନିକେସନକୁ ବିରୋଧ କରାଯାଇଥିଲା କି ତାର
ଆପଣ ଶୁଣୁଥିଲେ ଯେ ବାଲିଯାତ୍ରାକୁ ନେଇକି କିଭଳି ଭାବରେ ବର୍ତ୍ତମାନ ପ୍ରଶ୍ନ ଉଠିଲାଣି ଏବଂ ଏ ଯୋଉ ଦୁର୍ନୀତି କଥା କୁହାଯାଉଥିଲା, ଗତଥର ଦୁର୍ନୀତିରେ ଏପର୍ଯ୍ୟନ୍ତ ତଦନ୍ତ ରିପୋର୍ଟ ଆସିଲାଣି, ପୁଣି ଆଗକୁ ବାଲିଯାତ୍ରା ଆସୁଛି। କିନ୍ତୁ ବାଲିଯାତ୍ରାରେ ଯୋଉ ଯୋଉ କନସେପ୍ଟ ସବୁ ଆସୁଛି, ଯାହା ଯାହା ପଇସା ଖର୍ଚ୍ଚ ହବ ତାକୁ ନେଇ ସ୍ୱଚ୍ଛତା ଅବଲମ୍ବନ କରିବାକୁ ଏମାନେ ଦାବି କରିଛନ୍ତି।
ଭାବରେ ଇଏ ତାର ପ୍ରତିବାଦ କରାଯାଉଛି, ଧାରଣା ଦିଆଯାଇଛି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଏମାନଙ୍କର ଚାଲିଛି ଧାରଣା।
ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।